ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 5 ଦିନ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 20ଟି ଜିଲ୍ଲାକୁ ହାଇ ଆଲର୍ଟ କଲା ଆଇଏମ୍ଡି। ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ିଲା। ତେବେ ନିକଟରେ ଯମୁନା ନଦୀ ଦେଶର ରାଜଧାନୀ ଦିଲ୍ଲୀର ଅବସ୍ଥା ବେହାଲ କରିଦେଇଅଛି। ତେବେ ଏହାରି ମଧ୍ୟରେ ପୁଣି ଥରେ ଦିଲ୍ଲୀକୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। ଦେଶର ବିଭିନ୍ନ ସ୍ଥାନରେ ସମ୍ଭାବ୍ୟ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆଲର୍ଟଟି ଜାରି କରାଯାଇଅଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ଅଧିକ ରହିଅଛି। ଆଇଏମ୍ଡି ସୂଚନା ମୁତାବକ, ଆସନ୍ତା 17 ଏବଂ 18 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ଉତ୍ତର ବିହାର, ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ଉତ୍ତର ପୂର୍ବ ଭାରତ, ସିକିମ୍, ଉତ୍ତରାଖଣ୍ଡ ଆସନ୍ତା 5 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଅଛି। ଏଥିସହିତ କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ମହାରାଷ୍ଟ୍ରର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ବିଭାଗ ପକ୍ଷରୁ ଅନୁମାନ କରାଯାଇଅଛି। ଉତ୍ତରପ୍ରଦେଶ ଏବଂ ଉତ୍ତର ରାଜସ୍ଥାନର ଆସନ୍ତା 4 ଦିନ ଧରି ପ୍ରବଳ ବର୍ଷା ହେବ। ସେହିପରି 16 ଏବଂ 17 ତାରିଖ ପର୍ଯ୍ୟନ୍ତ ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆସନ୍ତା 5 ଦିନ ଧରି ମଧ୍ୟ ଭାଗରେ ପ୍ରବଳ ବର୍ଷା ହେବ। 17ରୁ 18 ପର୍ଯ୍ୟନ୍ତ ମଧ୍ୟପ୍ରଦେଶ, 17 ତାରିଖରେ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ। 19 ତାରିଖରେ ଗୁଜରାଟ, 15ରୁ 19 ପର୍ଯ୍ୟନ୍ତ ଉପକୂଳ ଆନ୍ଧ୍ରପ୍ରଦେଶ, 15ରୁ 18 ପର୍ଯ୍ୟନ୍ତ ତେଲେଙ୍ଗାନା, କେରଳ, 18ରୁ 19 ପର୍ଯ୍ୟନ୍ତ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କାଟି କରାଯାଉଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ କଟକ ସହର ହେଲା ବେହାଲ, ଘରେ ପଶିଲା ପାଣି, ରାସ୍ତାରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ତେବେ ଲଘୁଚାପ ବର୍ଷାରେ ବେହାଲ କଟକ ସହର। ସକାଳୁ ବର୍ଷା ଲାଗି ରହିଥିବା ବେଳେ ଅଳ୍ପ କିଛି ସମୟରେ ଭାସିଲା କଟକ ସହର। ସହର ମେରିଆ ବଜାର, ରାଉସଣା ପାଟଣା, ସୂତାହାଟ, ରବର୍ଟ ଷ୍ଟୋରି, ପଟାପୋଲ ଇତ୍ୟାଦି ଅଞ୍ଚଳରେ ଘରେ ପଶି ଯାଇଛି ପାଣି। ଏପରିକି ରାସ୍ତା ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ତା ସାଙ୍ଗକୁ ଡ୍ରେନ୍ ପାଣି ମଧ୍ୟ ରାସ୍ତା ଉପରେ ଲହଡ଼ି ମାରୁଅଛି। ତେବେ ସହରକୁ ଆସିଥିବା କିଛି ଅନ୍ୟ ରାଜ୍ୟର ଅତିଥି ମଧ୍ୟ ଏଥିପାଇଁ କଟକ ପ୍ରଶାସନକୁ କରିଛନ୍ତି ଦୃଢ଼ ନିନ୍ଦା। କିଛି ବିହାର ଅଞ୍ଚଳର ବାସିନ୍ଦା କଟକ ଆସିଥିବା ବେଳେ ସେମାନଙ୍କ ରାଜ୍ୟର ବଡ଼ ସହର ଢେର ଭଲ ବୋଲି ମତ ରଖିଅଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ହାତୀ ସୁରକ୍ଷା ପାଇଁ 198ଟି ଗାଁରେ ବିଜୁଳି କାଟ। ତେବେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ହେଉଛି ହାତୀ ଉପଦ୍ରବ ଅଞ୍ଚଳ। ଆଜି କରଞ୍ଜିଆ ବନଖଣ୍ଡ ପୃଥକ ସ୍ଥାନରେ ଅଛନ୍ତି 36ଟି ହାତୀ। କରଞ୍ଜିଆ ରେଞ୍ଜ ଅଞ୍ଚଳରେ 23ଟି ହାତୀ ଥିବାବେଳେ ସାତକୋଶିଆ ରେଞ୍ଜ ଅଞ୍ଚଳରେ ରହିଛନ୍ତି 13ଟି ହାତୀ। ଗତକାଲି କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଥିବା 23 ଟିକିଆ ହାତୀପଲକୁ ଝାଡ଼ଖଣ୍ଡ ରାଜ୍ୟକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ବନ ବିଭାଗ। ସବୁ ପ୍ରକାରର ଚେଷ୍ଟା ପରେ ବି ସଫଳ ହୋଇନଥିଲା ବନ ବିଭାଗ। ପୁଣି ଫେରି ଆସିଥିଲେ ହାତୀପଲ। ଫେରିବା ବାଟରେ କୁଜିଆମ ଗାଁର ତରଣୀସେନ ନାୟକଙ୍କ ଘର ଭାଙ୍ଗିବା ସହିତ ଘର ସାମଗ୍ରୀ ମଧ୍ୟ ନଷ୍ଟ କରିଦେଇଅଛନ୍ତି, ଯାହାଫଳରେ 198ଟି ଗାଁରେ ବିଜୁଳି କାଟ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ଛଅଟି ଜିଲ୍ଲାରେ ନଅଟି ସ୍ଥାନରେ ସ୍ଥାପନ ହେବ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ ଛଅଟି ଜିଲ୍ଲାରେ ସ୍ଥାପନ ହେବ ଅଟୋମେଟିକ୍ ୱେଦର ଷ୍ଟେସନ ବା ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ରାଜ୍ୟର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ନଅଟି ଜିଲ୍ଲାର ଏହି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ। ଏଥିସହିତ ଆଠଟି ବାତ୍ୟା ପବନ ବେଗ ମପାଯିବା କେନ୍ଦ୍ର ସ୍ଥାପନ ହେବ। ପାଣିପାଗ ସମ୍ବନ୍ଧୀୟ ସୂଚନା ସଂଗ୍ରହ ସହିତ ପାଣିପାଗ ବିଭାଗର ଗବେଷଣା ଲକ୍ଷ୍ୟରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହି ପଦକ୍ଷେପ ନେଇଛି। ତେବେ ଏହିସବୁ ଜିଲ୍ଲା କେଉଁ ସବୁ ସ୍ଥାନରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ, ସେ ନେଇ ସ୍ଥାନ ସ୍ଥିର କରାଯାଇ ନାହିଁ। ଏନେଇ ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଓସଡମାର ପରିଚାଳନା ନିର୍ଦ୍ଦେଶକ ଚିଠି ଲେଖି ସ୍ଥାନ ନିରୂପଣ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ୟୁପିଆଇ ମାଧ୍ୟମରେ ଦୁବାଇ ପଠାଇ ହେବ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁଏଇ ଗସ୍ତ କାଳରେ ଭାରତର ରିଜର୍ଭ ବ୍ୟାଙ୍କ, ୟୁଏଇ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟରେ ଦୁଇଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଗୋଟିଏ ବୁଝାମଣା ପତ୍ର ଫଳରେ ଦୁଇ ଦେଶ ପରସ୍ପର ସହ ନିଜସ୍ୱ ମୁଦ୍ରାରେ ବାଣିଜ୍ୟ କାରବାର କରିବେ। ଏହା ଫଳରେ ଅନ୍ତର୍ଜାତୀୟ ବାଣିଜ୍ୟରେ ଭାରତୀୟ ଟଙ୍କା ଏବଂ ୟୁଏଇର ମୁଦ୍ରା ଦିରାମ ସୁଦୃଢ଼ ହେବ। ଦ୍ୱିତୀୟ ବୁଝାମଣା ପତ୍ର ଅନୁସାରେ ଭାରତରେ ୟୁପିଆଇ ବ୍ୟବସ୍ଥାକୁ ୟୁଏଇର ପେମେଣ୍ଟ ସିଷ୍ଟମ ସହିତ ଯୋଡ଼ାଯିବ। ଏହା ଫଳରେ ଲୋକମାନେ ୟୁପିଆଇ ମାଧ୍ୟମରେ ଦୁବାଇ ସମେତ ୟୁଏଇର ବିଭିନ୍ନ ସହରକୁ ଅର୍ଥ ପ୍ରେରଣ କରିପାରିବେ କିମ୍ବା ସେଠାରେ ଭାରତକୁ ପଠାଇ ପାରିବେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନଙ୍କ ସହ ବହୁମୁଖୀ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ନେଇ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ବନ୍ୟା ବିତ୍ପାତ, ମୃତ୍ୟୁ ସଂଖ୍ୟା 145 ପାର, ବିପଦ ସଂକେତ ଉପରେ ଯମୁନା ନଦୀ। ତେବେ ଉତ୍ତର ଭାରତରେ ବନ୍ୟା ବିତ୍ପାତ। ଗତ 6 ଦିନ ହେଲା ଲଗାଣ ବର୍ଷାରେ ବେହାଲ ହୋଇଛି ଅଧା ଭାରତ। ବର୍ଷା ଓ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା 145 ପାର କରିଛି। ଗତ 24 ଘଣ୍ଟାରେ 34 ଜଣଙ୍କର ମୃତ୍ୟୁ ହୋଇଛି। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ବନ୍ୟା ସ୍ଥିତି ଅତ୍ୟନ୍ତ ସାଂଘାତିକ ରହିଅଛି। କେବଳ ଉତ୍ତରପ୍ରଦେଶର ଗୋଟିଏ ଦିନରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ 6, ହରିୟାଣାରେ 5, ପଞ୍ଜାବରେ 4 ଏବଂ ଉତ୍ତରାଖଣ୍ଡରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ ବର୍ଷା ଏବଂ ବନ୍ୟା ମୃତ୍ୟୁ ସଂଖ୍ୟା 55ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ସଫଳ ହେଲେ ଖୋଲିବ ନୂଆ ଆୟର ବାଟ, ପରିବହନ, ଡାଟା, ସମ୍ବଳ ବିନିଯୋଗ ପ୍ରମୁଖ କ୍ଷେତ୍ର ପାଲଟିଯିବ। ତେବେ ଚନ୍ଦ୍ରଯାନ 3ର ଯାତ୍ରା ଆରମ୍ଭ କରିଅଛି। ଏହି ଯାନର ଲ୍ୟାଣ୍ଡର ବିକ୍ରମ ସଫଳ ଭାବେ ଚନ୍ଦ୍ରରେ ଅବତରଣ କଲେ ଭାରତ କେବଳ କିଛି ପ୍ରମୁଖ ଦେଶଙ୍କ ମଧ୍ୟରେ ସାମିଲ ହେବ ତାହା ନୁହେଁ, ବହୁ ବିଲିୟନ ଡଲାର ମୁନ ଇକୋନୋମି ବା ଚନ୍ଦ୍ର ଅର୍ଥନୀତିର ଏକ ପ୍ରମୁଖ ଭାଗିଦାର ହେବାର ଆଶା ଜନ୍ମିଅଛି। ଚନ୍ଦ୍ରରେ ମଣିଷର ଉପସ୍ଥିତି, ଲୁନାର ଡାଟାର ବାଣିଜ୍ୟିକରଣ ଏବଂ ଚନ୍ଦ୍ରରେ ଥିବା ସମ୍ଭାବ୍ୟ ସମ୍ବଳ ଅନୁସନ୍ଧାନ ଭଳି ଏକ କାମ ଏ କ୍ଷେତ୍ରରେ ଜଡ଼ିତ ହୋଇ ରହିଅଛି। ଅବଧିକ ଆମେରିକା, ରୁଷ ଏବଂ ଚୀନ ସଫଳ ଭାବରେ ରୋଭରକୁ ଚନ୍ଦ୍ରପୃଷ୍ଠରେ ସଫଳ ପରିଚାଳନା କରିଛନ୍ତି। ତେବେ ଆଗକୁ ଚନ୍ଦ୍ରରେ ପତିଆରା ଜମାଇବା ଲାଗି ଚନ୍ଦ୍ର ଉପନିବେଶବାଦ କେଉଁ ସ୍ଥିତି ଆଡ଼କୁ ଗତି କରିବ, ସେ ନେଇ ଏବେ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ତେବେ ଯେଉଁ ଦେଶ ଚନ୍ଦ୍ରପୃଷ୍ଠରେ ଆଗ ପହଞ୍ଚିବ, ସେ ବାଣିଜ୍ୟିକ ଦୃଷ୍ଟିକୋଣରୁ ଅଧିକ ଲାଭବାନ ହେବ। ଚନ୍ଦ୍ରପୃଷ୍ଠକୁ ଯିବା ହୁଏତ ଏକ ସାଇନ୍ସ ଫିକ୍ସନ ସିନେମା ଭଳି ଲାଗିପାରେ। ଆଗକୁ ବହୁ ମାତ୍ରାରେ ଲୋକ ଚନ୍ଦ୍ରକୁ ଯିବେ। ପୃଥିବୀରୁ ସେଠାକୁ ସାମଗ୍ରୀ ଯୋଗାଣ, ପ୍ରାକୃତିକ ସମ୍ବଳ ଖୋଜା, ଗ୍ୟାସ୍ ଏବଂ ଜଳ ବାସଗୃହ ସ୍ଥାପନ, ଲ୍ୟାବ୍, ସ୍ପେସ୍ ଷ୍ଟେସନ ଏବଂ ଲ୍ୟାବ୍ ବ୍ୟବସ୍ଥା ଭଳି ଦିଗଗୁଡ଼ିକରେ ଦେଖିଲେ ସମ୍ପର୍କିତ କାରବାର ଲାଗି ଦେଶଗୁଡ଼ିକ ମଧ୍ୟରେ କଡ଼ା ପ୍ରତିଯୋଗିତା ଦେଖାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି କହିଲେ ୟୁଏଇ ସହ ବାଣିଜ୍ୟକୁ 85ରୁ 100 ବିଲିୟନ ଡଲାରକୁ ବୃଦ୍ଧି କରାଯିବ। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟଟି କ'ଣ ରହିଛି। ତେବେ 2 ଦିନିଆ ଫ୍ରାନ୍ସ ଗସ୍ତ ଶେଷ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇରେ ପହଞ୍ଚି ସେଠାରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଗଭୀର କରିବା ଶନିବାର ଦିନ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନଙ୍କ ସହ ଆଲୋଚନା କରିଥିଲେ। ୟୁଏଇର ରାଷ୍ଟ୍ରପତି ଭବନରେ କାସର ୱାଟନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଆନୁଷ୍ଠାନିକ ସ୍ୱାଗତ କରାଯାଇଥିଲା। ଏଠାରେ ୟୁଏଇର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନଙ୍କ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଭାରତ ଏବଂ ୟୁଏଇ ମଧ୍ୟରେ ଏମ୍ଓୟୁ ବିନିମୟ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ଆବୁଧାବି ଆସି ଆପଣଙ୍କୁ ଭେଟି ଖୁସି ଅଟେ। ଆପଣ ମୋତେ ଦେଖାଇଥିବା ସମ୍ମାନ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଭାରତୀୟ ଆପଣଙ୍କୁ ପ୍ରକୃତରେ ବନ୍ଧୁ ଭାବରେ ଦେଖନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ବୋର୍ଡ଼ ପରୀକ୍ଷା। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ ମାସରୁ ଆରମ୍ଭ ହେବ। ଫେବୃଆରୀ 15ରୁ ଆରମ୍ଭ ହେବାକୁ ଥିବା ଉଭୟ ଶ୍ରେଣୀ ବୋର୍ଡ଼ ପରୀକ୍ଷା 55 ଦିନ ଧରି ଚାଲିବ। ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବା ଥିବାରୁ ଅନ୍ୟ କୌଣସି ସଂସ୍ଥା ଯଦି ଏହି ସମୟରେ ପରୀକ୍ଷା କରୁଥିବେ, ତାହେଲେ ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନଜର ରଖି ସ୍ଥିର କରିବାକୁ ବୋର୍ଡ଼ ପକ୍ଷରୁ ଆଜି ସୂଚନାଟି ଦିଆଯାଇଅଛି। ପରୀକ୍ଷା ସୂଚୀ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି ସିବିଏସ୍ଇର ଜଣେ ବରିଷ୍ଠ ଅଧିକାରୀ କହିଅଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳ ବିଭାଗରେ ନିଯୁକ୍ତିର ସୁଯୋଗ, ଆଇଟିଆଇ ପାସ୍ କରିଥିଲେ ମିଳିବ ଚାକିରି। ତେବେ ଭାରତୀୟ ରେଳ ବିଭାଗରେ ଚାକିରି କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ରେଳ ବିଭାଗରେ ଚାକିରି କରିବାକୁ ଇଚ୍ଛୁକ ରହିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଅଛି। କାରଣ ଉତ୍ତର ରେଳବାଇ ଏନ୍ଇଆର୍ ଆପ୍ରେଣ୍ଟିସ୍ ଅଧୀନରେ 1104ଟି ପଦବୀ ପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ କରିଛି ଭାରତୀୟ ରେଳ ବିଭାଗ। ଉତ୍ତର ପୂର୍ବାଞ୍ଚଳ ରେଳବାଇ ner.railways.gov.inର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନଟି କରିପାରିବେ। ଆବେଦନ ପ୍ରକ୍ରିୟାର ଶେଷ ତାରିଖ 2023 ଅଗଷ୍ଟ 2 ତାରିଖ ରହିଅଛି।
ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଉପାନ୍ତର ଉପକୂଳ ସବୁଠି ପ୍ରବଳ ବର୍ଷା ଜାରି ରହିଅଛି। ଟ୍ୱିନ୍ ସିଟିର ସାଂଘାତିକ ସ୍ଥିତି। ଝାରସୁଗୁଡ଼ାରେ ବର୍ଷିଲା 150 ମିଲିମିଟରରୁ ଅଧିକ ବର୍ଷା। 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। 21 ତାରିଖ ବେଳକୁ ଅବପାତରେ ପରିଣତ ହେବ। ପ୍ରଭାବରେ ଉପାନ୍ତର ଉପକୂଳ ସବୁଠି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟ୍ରାଫିକ୍ ସମସ୍ୟା ସହିତ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମୁକାବିଲା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନତା କରାଇବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ କୋଡିଂ ଏବଂ IT. ତେବେ ରାଜ୍ୟର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତି ବିଦ୍ୟା ଓ କୋଡିଂ ଶିକ୍ଷା ଗ୍ରହଣ କରିବେ। ସେମାନଙ୍କ ପାଇଁ 3 ଦିନିଆ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏନେଇ କୌଶଳୀ କ୍ଲବ ମୁଖ୍ୟ ପ୍ରଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ଭୁବନେଶ୍ୱର ତିନୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ପ୍ରଶିକ୍ଷଣ ଆରମ୍ଭ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ କୁଶଳୀ ହୋଇପାରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମୋ ସ୍କୁଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଅଛି। ରାଜ୍ୟର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ କୌଶଳୀ ସ୍କୁଲ କ୍ଲବ ଜରିଆରେ ପ୍ରଯୁକ୍ତି ବିଦ୍ୟା ଏବଂ କୋଡିଂ ଶିକ୍ଷା ଗ୍ରହଣ କରିବେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜ୍ୟସ୍ତରରେ ଏକ ପ୍ରଶିକ୍ଷଣ ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ସାମୁଦ୍ରିକ ବ୍ୟବସାୟରେ ଓଡ଼ିଶାର ଏହି କମ୍ପାନୀକୁ ମିଳିଲା ଅନ୍ତର୍ଜାତୀୟ ସମ୍ମାନ। ତେବେ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ଓଏସ୍ଏଲ୍ ସାମୁଦ୍ରିକ ବ୍ୟବସାୟ କ୍ଷେତ୍ରରେ ଦୁଇଟି ଆନ୍ତର୍ଜାତିକ ପୁରସ୍କାର ହାସଲ କରିଛି। କମ୍ପାନୀର ଏମ୍ଡି ମହିମାନନ୍ଦ ମିଶ୍ର ଶ୍ରେଷ୍ଠ ନେତୃତ୍ୱ ଭାବରେ ସମ୍ମାନିତ ହୋଇଥିବା ବେଳେ ତାଙ୍କର ସମ୍ମାନଜନକ ସଂସ୍ଥା ଓଏସ୍ଏଲ୍ ସାମୁଦ୍ରିକ ବ୍ୟବସାୟ କ୍ଷେତ୍ରରେ ଶ୍ରେଷ୍ଠ ବ୍ରାଣ୍ଡ ବିବେଚିତ ହୋଇଛି। ଏହି ଦୁଇଟି ମର୍ଯ୍ୟାଦାଜନକ ପୁରସ୍କାର ଦୁବାଇ ସ୍ଥିତ ଜେବଲ ମାରିଟସ୍ ମାର୍କିସ୍ ହୋଟେଲରେ ଚଳିତ ମାସ 10 ତାରିଖ ଆୟୋଜିତ ଏକ ଭବ୍ୟ ଉତ୍ସବରେ ସଂଯୁକ୍ତ ଆରବ ଏମିରେଟ୍ସ ଆନ୍ତର୍ଜାତିକ ନିବେଶକ ପରିଷଦର ସେକ୍ରେଟାରୀ ଜେନେରାଲ ସମ୍ମାନୀୟ ଜମାଲ ବିନ୍ ସୋଫ ଆଲରାଜାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଭବ୍ୟ ଉତ୍ସବ Asia Africa Business and Social Forum ବିବିଏସ୍ଏଫ୍ର 20ତମ ସଂସ୍କରଣ ଏବଂ World's Greatest Brand and Leaders 2023 Asia and GCC Award ସମିଟିର ଏକାଦଶ ସଂସ୍କରଣ ଯୁଗ୍ମ କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର, ଅନେକଙ୍କର ବଦଳିଗଲାଣି ଭାଗ୍ୟ। ଟମାଟୋ ବିକ୍ରି କରି ମାସକ ଭିତରେ କୋଟିପତି ହେଲେ ଚାଷୀ। ତେବେ ଆଜିକାଲି ପନିପରିବା କେତେ ମହଙ୍ଗା ହୋଇଛି, ତାହା ସମସ୍ତେ ଜାଣିଛନ୍ତି। ବିଶେଷ କରି ବିଲାତି ବାଇଗଣ ବା ଟମାଟୋ ଦର ଆକାଶ ଛୁଆଁ ହୋଇଛି। ତେବେ କିଛି ଚାଷୀ ଏହି ଟମାଟୋ ବିକି ନିଜ ଭାଗ୍ୟ ବଦଳାଇବା ପରି ମାମଲା ସାମ୍ନାକୁ ଆସିଛି। ଆମେ କହୁଛୁ ମହାରାଷ୍ଟ୍ରର ପାଲଘରରେ ରହୁଥିବା କୃଷକ ନିକରାମ ଗାୟକଙ୍କର ବିଷୟରେ। ତାଙ୍କ ଟମାଟୋ କ୍ଷେତ ନିକରାମଙ୍କ ଭାଗ୍ୟ ବଦଳାଇ ଦେଇଅଛି। ନିକରାମ ଗାୟକଙ୍କର ନିକଟରେ ପ୍ରାୟ 18 ଏକର ଜମି ରହିଛି। ଏଥିମଧ୍ୟରୁ 12 ଏକର ଜମି ସେ ତାଙ୍କ ପୁଅ ଈଶ୍ୱରଙ୍କର ଗାୟକଙ୍କର ବୋହୂ ସୋନାଲିଙ୍କ ସାହାଯ୍ୟରେ ଟମାଟୋ ଚାଷ କରିଥିଲେ। ସେ ତାଙ୍କ ଟମାଟୋ କ୍ଷେତ୍ରରେ ଦେଖାଶୁଣା କରିବାକୁ ସଂଯୁକ୍ତ ଅଞ୍ଚଳରେ ପ୍ରାୟ 100ରୁ ଅଧିକ ମହିଳାଙ୍କୁ ଚାକିରି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଓ ପିପିଏଫ୍ ନିୟମରେ ସରକାର ଆଣିଲେ ବଡ଼ ପରିବର୍ତ୍ତନ। ତେବେ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ତରଫରୁ ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ସହ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ଯୋଜନା, ଡାକଘର ନିବେଶ ଯୋଜନାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏହିସବୁ ଯୋଜନାରେ ନିବେଶ କରିବାକୁ ହେଲେ ନିବେଶକାରୀଙ୍କ ନିକଟରେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଥିବା ବାଧ୍ୟତାମୂଳକ କରାଯାଇଅଛି। ଏହି ପରିବର୍ତ୍ତନ 2023 ଏପ୍ରିଲ 1ରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଶେଷ ହେଲାଣି ୟୁକ୍ରେନର ଅସ୍ତ୍ରଶସ୍ତ୍ର, ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର କିଣିବାକୁ କରିଲା ଯୋଜନା। ଏକ ଜରୁରୀକାଳୀନ ପାକିସ୍ତାନ ଗସ୍ତରେ ଆସୁଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ରି କୁଲେବା। ଏହି ସମୟରେ ଅସ୍ତ୍ରଶସ୍ତ୍ର କ୍ରୟକୁ ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇପାରେ। ରୁଷ ଯୁଦ୍ଧ ଲଢ଼ୁଥିବା ୟୁକ୍ରେନ ସେନା ଆଜିକାଲି ଅସ୍ତ୍ରଶସ୍ତ୍ରର ଘୋର ଅଭାବ ସହିତ ସଂଘର୍ଷ କରୁଛି। ଏଣୁ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଯୋଜନା କରୁଛି ୟୁକ୍ରେନ। ଏହା ପୂର୍ବରୁ ପାକିସ୍ତାନ ଅନ୍ୟ ଦେଶ ଦେଇ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିସାରିଅଛି। ପରବର୍ତ୍ତୀ ଖବର, ସିଏମ୍ ଶିବରାଜଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କୁ ମିଳିବ 42% ମହଙ୍ଗା ଭତ୍ତା।
ତେବେ ମଧ୍ୟପ୍ରଦେଶର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସରକାରୀ କର୍ମଚାରୀମାନଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ରାଜ୍ୟର କର୍ମଚାରୀଙ୍କୁ ଏବେ 42% ମହଙ୍ଗା ଭତ୍ତା ଡିଏ ମିଳିବ। ସରକାର ସର୍ବଦା କର୍ମଚାରୀଙ୍କ ହିତ ସାଧନ ନିମନ୍ତେ ପ୍ରୟାସ କରିବା ସହିତ ପୂର୍ବରୁ ଅନେକ କ୍ରାନ୍ତିକାରୀ ନିଷ୍ପତ୍ତି ଲାଗୁ କରାଯାଇଛି ବୋଲି ଶିବରାଜ କହିଅଛନ୍ତି। ରାଜ୍ୟର କର୍ମଚାରୀଙ୍କୁ 42% ମହଙ୍ଗା ଭତ୍ତା ପ୍ରଦାନ କରାଯିବ ବୋଲି ପୂର୍ବରୁ କୁହାଯାଇଥିଲା। ଏବେ ସରକାର ତାହା ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ବଡ଼ ଝଟକା। 12 ଅଗଷ୍ଟରୁ ବନ୍ଦ ହେବ ବଡ଼ ସେବା। ତେବେ ଯଦି ଆପଣ ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡର ଉପଭୋକ୍ତା ଅଟନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖରାପ ଖବର ରହିଛି। ବାସ୍ତବରେ ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ଏହି କ୍ରେଡିଟ୍ କାର୍ଡ ମାଧ୍ୟମରେ ଉପଲବ୍ଧ ସୁବିଧାଗୁଡ଼ିକରେ ପରିବର୍ତ୍ତନ କରାଯାଇଅଛି। ଆକ୍ସିସ୍ ବ୍ୟାଙ୍କ ମୁଖପାତ୍ର କହିଛି ଯେ ପରିବର୍ତ୍ତନଗୁଡ଼ିକ 12 ଅଗଷ୍ଟ 2023ରୁ କାର୍ଯ୍ୟକାରୀ ହେବ। 12 ଅଗଷ୍ଟରୁ ଏହି କ୍ରେଡିଟ୍ କାର୍ଡର ଉପଭୋକ୍ତାମାନେ ଫ୍ଲାଇଟ୍ କାର୍ଡରେ 1.5% ଅସୀମିତ କ୍ୟାସବ୍ୟାକ୍ ଏବଂ ଫ୍ଲିପକାର୍ଟ ହୋଟେଲ ପେମେଣ୍ଟ ଏବଂ ମାଇଟ୍ରା ଉପରେ 5% କ୍ୟାସବ୍ୟାକ୍ ବଦଳରେ 1.5% ପାଇବାକୁ ଯୋଗ୍ୟ ହେବେ। ଏଥର ଅର୍ଥ ହେଉଛି ଯେ ଆପଣ ପୂର୍ବରୁ ଖର୍ଚ୍ଚ କରୁଥିବା ଜିନିଷ ଉପରେ 5% କ୍ୟାସବ୍ୟାକ୍ ପାଇଥାନ୍ତି। ବର୍ତ୍ତମାନ ଆପଣ କ୍ୟାସବ୍ୟାକ୍ 1.5 ପ୍ରତିଶତକୁ ହ୍ରାସ ପାଇବ। ସରକାରୀ ସେବା ପାଇଁ ଦେୟର କ୍ୟାସବ୍ୟାକ୍ ମିଳିବ କି? ସରକାରୀ ସେବା, ଇନ୍ଧନ ଖର୍ଚ୍ଚ, ଫ୍ଲିପକାର୍ଟ ଏବଂ ମାଇଟ୍ରା ଉପରେ ଉପହାର କାର୍ଡ କ୍ରୟ, ଇଏମ୍ଆଇ କାରବାର, ୱାଲେଟ୍ ଲୋଡିଂ, ଇଏମ୍ଆଇ କାରବାର, ୟୁଟିଲିଟି ବିଲ୍ ପେମେଣ୍ଟ, ଶିକ୍ଷା ସେବା, ଭଡ଼ା ଦେୟ ଇତ୍ୟାଦି ପାଇଁ ଦେୟ କ୍ୟାସବ୍ୟାକ୍ ପାଇଁ ଯୋଗ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, +3ର ପ୍ରଥମ ପର୍ଯ୍ୟାୟର ମେଧା ତାଲିକା। ତେବେ +3 ପ୍ରଥମ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଶୁକ୍ରବାର ପ୍ରକାଶ ପାଇଛି। କଳାରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ, ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ଡିଗ୍ରୀ କଲେଜ ପିଲାମାନଙ୍କ ପ୍ରଥମ ପସନ୍ଦ ରହିଛି। ରାଜନୀତି ବିଜ୍ଞାନ ସମ୍ମାନରେ ସର୍ବାଧିକ 91.83% କଟ୍ ମାର୍କ ସହିତ ଉଭୟ ଶିକ୍ଷାନୁଷ୍ଠାନ ପିଲାଙ୍କ ଶୀର୍ଷରେ ରହିଛି। ଫିଜିକାଲ ସାଇନ୍ସରେ 94.50% କଟ୍ ମାର୍କ ସହିତ ପୁରୀ ସୀମାନ୍ତ ଚନ୍ଦ୍ରଶେଖର ସିଏସ୍ସି କଲେଜ ଶୀର୍ଷରେ ରହିଛି। ବାୟୋଲୋଜିକାଲ ସାଇନ୍ସରେ ମଧ୍ୟ ଏସ୍ଏସ୍ସି କଲେଜ 95.60% କଟ୍ ମାର୍କ ସହିତ ଆଗରେ ରହିଅଛି। ପରବର୍ତ୍ତୀ ଖବର, ପୁରୀ ଆନନ୍ଦ ବଜାର ବିଶୃଙ୍ଖଳା ରୋକିବାକୁ କଡ଼ା ନିୟମ, ଖୁବଶୀଘ୍ର ଲାଗିବ ଦର ତାଲିକା। ତେବେ ପୁରୀ ଆନନ୍ଦ ବଜାରରେ ବାରମ୍ବାର ବିଶୃଙ୍ଖଳା ହେଉଥିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଏନେଇ ଶୁକ୍ରବାର ଦିନ ହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆନନ୍ଦ ବଜାରରେ ବିଶୃଙ୍ଖଳା ରୋକିବା ପଦକ୍ଷେପ ନିଆଯାଇଅଛି। ଅନ୍ୟପଟେ ଆନନ୍ଦ ବଜାରରେ ବାରମ୍ବାର ବିଶୃଙ୍ଖଳା ହେଉଥିବା ନେଇ ଦର ତାଲିକା ବି ଖୁବ୍ ଶୀଘ୍ର ଲାଗିବ ବୋଲି ଜଣାପଡ଼ିଅଛି, ଯଦ୍ୱାରା ଭକ୍ତମାନେ ଶୋଷଣ ମୁକ୍ତ ହୋଇପାରିବେ। ଆନନ୍ଦ ବଜାର ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପ୍ରସ୍ତୁତ ହେବ। ଏ ନିଷ୍ପତ୍ତି ଉପରେ ନିଯୋଗ ସହ ଆଲୋଚନା କରି ଆବଶ୍ୟକ ସୁପାରିଶ ପାଇଁ ଆନନ୍ଦ ବଜାର ଶୃଙ୍ଖଳା ସବ୍ କମିଟି ଗଠନ କରାଯାଇଅଛି। ଏଥିରେ ଶ୍ରୀମନ୍ଦିର ତିନି ଜଣ ପ୍ରଶାସକ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର କମାଣ୍ଡାଣ୍ଟ, ତିନି ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆର ନିଯୋଗ ସଭାପତି, ସମ୍ପାଦକ ଓ ବରିଷ୍ଠ ସଦସ୍ୟ, ଦାମୋଦର ମହାସୁଆର ପ୍ରମୁଖ ରହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।